ଆଜି କଟାପାଲି ଗ୍ରାମକୁ କ୍ଷେତ୍ର ପ୍ରଦର୍ଶନ କରୁଛନ୍ତି ଇରି ଆଉ ଏବଂ ବାୟରର ସାଇଣ୍ଟିଷ୍ଟ। ଦେଖୁଥିବେ, ଇରି ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଯିଏ ଅଛନ୍ତି ସାଇଣ୍ଟିଷ୍ଟ, ସେ ଆଜି କଟାପାଲି ଗ୍ରାମକୁ ଯାଇକି ଦେଖିବେ ବିଭିନ୍ନ କ୍ଷେତ୍ର ପ୍ରଦର୍ଶନ କରନ୍ତି। ତେବେ ଦେଖୁଥିବେ, ମୋ ହାତରେ ଯେଉଁ ଅଛି ଧାନ କେଣ୍ଡା, ଇଏ ବର୍ତ୍ତମାନ ଜୈବିକ ଧାନ, ଯେଉଁ ଲେଖା ହେଇଛି ବିରି ଧାନ 69କୁ ଆଜି ପରିଧାନ କରୁଛନ୍ତି। ତ କ'ଣ ରହିଛି ତାଙ୍କର ମୋଟୋ? ଆମ ସାଙ୍ଗେ ଅଛନ୍ତି ଇରିର ଯିଏ ସାଇଣ୍ଟିଷ୍ଟ ଅଛନ୍ତି ଦିଲ୍ଲୀପ କୁମାର ରାଉତ। ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ କଟାପାଲି ଗ୍ରାମକୁ ଆସିଛନ୍ତି, ବିଭିନ୍ନ ଧାନ କିସମର ଧାନକୁ ଆପଣ ପରିଦର୍ଶନ କରୁଛନ୍ତି, କ'ଣ ରହିଛି ମୋଟୋ?
ଦେଖନ୍ତୁ, ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଆଉ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି ଦେଖିବା ଆମେ ବରଗଡ଼ ଜିଲ୍ଲାରେ କିଭଳି କୃଷକମାନଙ୍କର ଉନ୍ନତି ହେଇପାରିବ, କିଭଳି ଭାବରେ ଅଧିକ ଅମଳକ୍ଷମ ଧାନ ପାଇପାରିବେ, ଯେଉଁଟାକି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ, କିଭଳି ଭାବେ ଆମେ ଅଧିକ ଅମଳ ପାଇପାରିବା। ତ ସେଇଭଳି ଏକ ନୂତନ କିସମର ଧାନକୁ, ନୂତନ ନୂତନ କିସମର ଧାନକୁ ବରଗଡ଼ ଜିଲ୍ଲାରେ ଆମେ ପ୍ରଦର୍ଶନ ପାଇଁ ଦିଆହେଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଧାନମାନଙ୍କ ମଧ୍ୟରୁ କିଭଳି ଭାବରେ ସେଥିରେ ଟେକ୍ନୋଲୋଜି ଆପ୍ଲାଏ କରିକି, ନୂତନ ଜ୍ଞାନକୌଶଳ ଆପ୍ଲାଏ କରିକି ଆମେ ନୂତନ ଜ୍ଞାନକୌଶଳ ମାଧ୍ୟମରେ ନିଜର ଖର୍ଚ୍ଚକୁ କମ୍ କରିପାରିବା। ଯେଉଁ ଚାଷରେ ଯେଉଁ ଆମେ ସାଧାରଣତଃ ଖର୍ଚ୍ଚ ଅଧିକ ମାତ୍ରାରେ ହେଇଥାଏ, ସେଇ ଖର୍ଚ୍ଚକୁ କମ୍ କରିପାରିବା, ଯାହାଦ୍ୱାରା କି ଆମେ DSR ପଦ୍ଧତି ଅବଲମ୍ବନ କରାଯାଇଥିଲା। ଯେଉଁ DSR ପଦ୍ଧତି ମାଧ୍ୟମରେ ଚାଷୀ କମ୍ ଖର୍ଚ୍ଚ କରିଥାଏ, ଅମଳ ଅଧିକା ପାଇଥାଏ, କିମ୍ବା ମେକାନାଇଜ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ହେଉ, ଏହି ପଦ୍ଧତି ମାଧ୍ୟମରେ ଅଧିକ ଅମଳ ପାଇପାରିବା। ପରେ ପରେ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏହି ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହାୟତାରେ କିଭଳି ଭାବରେ ଚାଷୀମାନେ ଅଧିକ ଅମଳକୁ ନ ଯାଇ ଗୁଣବତ୍ତା ସମ୍ପନ୍ନ ଧାନକୁ କିଭଳି ଭାବରେ ନିଜେ ଆପଣେଇ ପାରିଲେ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ନିଜର ଖର୍ଚ୍ଚକୁ ଭରଣ କରିପାରିବା ସହିତ ଯେଉଁ ରୋଗଜନିତ ସମସ୍ୟାକୁ ବି ଦୂର କରିପାରିବ, ଯେମିତିକି ଜିଙ୍କ ଫର୍ଟିଫାଏଡ୍ ଭେରାଇଟି କିମ୍ବା ପ୍ରୋଟିନ୍ ଫର୍ଟିଫାଏଡ୍ ଭେରାଇଟି, ଆଇରନ୍ ଥିବା ଭେରାଇଟିକୁ ଚାଷୀମାନଙ୍କ ନିକଟରେ ଉପଲବ୍ଧ କରାଯାଇପାରିବ। ତା ସହିତ ଲୋ ଜିଆଇ ଭେରାଇଟିକୁ ଚାଷୀମାନଙ୍କ ନିକଟରେ ଉପଲବ୍ଧ କରାଇପାରିବ। ଯେଉଁ ଲୋ ଜିଆଇ ଭେରାଇଟି କଥା ଆମେ କହୁଛନ୍ତି, ବିରି 69 ଏଠି ଯେଉଁ ଲାଗିଛି, ବିରି 69 ଅଧିକ ଅମଳକ୍ଷମ ଧାନ, ପାଖାପାଖି ଗୋଟେ ପେନିକାଲରେ 400ରୁ 450 ଗ୍ରେନ୍ ରହୁଥିବା ବେଳେ ହେକ୍ଟରକୁ 6.5 ଟନ୍ ପାଖାପାଖି ଅମଳ ଦେଇଥାଏ, ଯଦି ଆମେ ଠିକ୍ ଭାବରେ ଚାଷ କରିଥାଉ। ଏଥିରେ ଗୋଟେ ସୁନ୍ଦର ଜିନିଷ ଅଛି ଯେ ଆମେ ଦେଖୁଥାଉ ଯେ ଲୋ ଜିଆଇ ଭେରାଇଟି ହେଉଛି ଗୋଟେ ବିରି 69, ଯେମିତିକି ତେଲେଙ୍ଗାନା ସୋନା ଗୋଟେ ଲୋ ଜିଆଇ ଭେରାଇଟି, ବିରି 69 ମଧ୍ୟ ଗୋଟେ ଲୋ ଜିଆଇ ଭେରାଇଟି, ଯେଉଁଥିରେ କି ଆମେ ଯେଉଁ ଡାଇବେଟିସ୍ ପେସେଣ୍ଟ କହୁଛନ୍ତି, ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଯେତେବେଳେ ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଛନ୍ତି କି ଆପଣମାନେ ଭାତ କମ୍ ଖାଆନ୍ତୁ, ଆପଣମାନେ ରୁଟି ଖାଆନ୍ତୁ, ସେଇ ଜାଗାରେ ବିରି 69 ହେଲା, ତେଲେଙ୍ଗାନା ସୋନା ହେଲା, ଏଇ କିସମର ଧାନର ଚାଉଳକୁ ଆମର ଚାଷୀ ଭାଇମାନେ ବା ମଧୁମେହ ରୋଗୀମାନେ ବ୍ୟବହାର କରିପାରିବେ, ଯାହାଫଳରେ କି ତାଙ୍କର ଯେଉଁ ରକ୍ତରେ ଯେଉଁ ଶର୍କରାର ମିଶ୍ରଣ ସମୟଟା ଟିକେ ଦୂର ହେଇପାରିବ, ସେମାନେ ଖାଇପାରିବେ ବିଶେଷ କରି। ଆଉ
ତ ଆପଣ ଆଜି କଟାପାଲି ଗ୍ରାମକୁ ଆସିଲେ, 10 ପ୍ରକାର ଚାଉଳ ଭେରାଇଟି ଦେଖିଲେ, ତ ଆପଣ କେତେ ଚାଉଳ ଆପଣ ରିଲିଜ୍ କଲେଣି?
ଦେଖନ୍ତୁ, ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଡାଇରେକ୍ଟଲି କୌଣସି ପ୍ରକାର ଭେରାଇଟିକି ରିଲିଜ୍ କରେନି। ସେ ବିଭିନ୍ନ ଅନୁଷ୍ଠାନମାନଙ୍କ ସହାୟତାରେ ଧାନକୁ ରିଲିଜ୍ କରିଥାଏ। ଆମେମାନେ ସଦା ଚେଷ୍ଟା କରୁଛୁ କିଭଳି ଭାବରେ ଚାଷୀମାନଙ୍କ ନିକଟରେ ନୂତନ କିସମର ଧାନ ଉପଲବ୍ଧ ହୋଇପାରିବ, ଯେଉଁଟାକି ବିଭିନ୍ନ ଅନୁଷ୍ଠାନ ଯେମିତିକି NRRI ହେଲା କିମ୍ବା ICAR ହେଲା, OUAT ହେଲା, ଏଇ ବିଭିନ୍ନ ଯେଉଁ ସହଯୋଗୀ ଅନୁଷ୍ଠାନ ରହିଛି, ସେଇ ଅନୁଷ୍ଠାନମାନଙ୍କ ସହାୟତାରେ କିଭଳି ଭାବରେ ନୂତନ କିସମର ଧାନ ରିଲିଜ୍ କରାଯାଇପାରିବ ଆଉ ଓଡ଼ିଶାରେ ବା ହଉ ବା ଭାରତରେ ହଉ ରିଲିଜ୍ କରାଇ ଚାଷୀମାନଙ୍କ ନିକଟରେ ଉପଲବ୍ଧ କରାଯାଇପାରିବ। ଆମେ ଏଇଟା ରିଲିଜ୍ କରାଇବା ପାଇଁ ପ୍ରତ୍ୟେକ ପ୍ରକାର ପ୍ରୟାସ କରୁଛୁ। କିଭଳି ଭାବରେ ସରକାରୀ ସ୍ତରରେ ୟାକୁ ରିଲିଜ୍ କରିବା ପାଇଁ ଆମେ NRRI ଥ୍ରୋରେ ଆମେ ସହଯୋଗ କାମନା କରୁଛୁ, NRRI ସହିତ ଯୋଗାଯୋଗ କରୁଛୁ, NRRIରେ ଟ୍ରାଏଲ୍ ଲଗାଉଛୁ, କଟାପାଲି ଗ୍ରାମରେ ଟ୍ରାଏଲ୍ ଲଗାଉଛି, ଓଡ଼ିଶାର ବିଭିନ୍ନ ଗ୍ରାମରେ ଟ୍ରାଏଲ୍ ଲଗାଉଛୁ। ତାର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟକୁ ଆମେ ଭାରତ ସରକାରଙ୍କର ଯେଉଁ ଏପ୍ରୁଭ୍ କମିଟି ରହିଛି, ସେ ଏପ୍ରୁଭ୍ କମିଟିରେ ଆମେ ସବମିଟ୍ କରୁଛୁ, ତା ସହିତ NRRIରେ ସବମିଟ୍ କରୁଛୁ ଏବଂ ଏଇ ନୂତନ କିସମର ଭେରାଇଟିକୁ ଆମେ ରିଲିଜ୍ କରାଇବା ପାଇଁ ସାହାଯ୍ୟ କରୁଛୁ। ଧନ୍ୟବାଦ।
ତ ଦେଖୁଥିଲେ ଦିଲ୍ଲୀପ କୁମାର ରାଉତଙ୍କ ପ୍ରତିକ୍ରିୟା, ଯିଏ ଥିଲେ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚର ସାଇଣ୍ଟିଷ୍ଟ ଥିଲେ। ତ ଆମ ସାଙ୍ଗେ ଅଛନ୍ତି କୃଷି ବିଭାଗର ଅଛନ୍ତି ଇଞ୍ଜିନିୟର ଅଛନ୍ତି, ତାକୁ ଆଲୋଚନା କରିବା। ସେ ବି ଅଛନ୍ତି। ସାର୍, କ'ଣ କହିବେ? ଆପଣ ବି ବୈଜ୍ଞାନିକ ସାଙ୍ଗେ ଆଇଛନ୍ତି, ବିଭିନ୍ନ କ୍ଷେତ୍ର ପ୍ରଦର୍ଶନ କରନ୍ତି, କ'ଣ ରହିଛି ଆପଣଙ୍କର କୃଷି ବିଭାଗ ତରଫରୁ, କ'ଣ ରହିଛି ଆପଣଙ୍କର?
ନାଇଁ, କୃଷି ବିଭାଗ ତରଫରୁ ଯେହେତୁ ମୁଁ ଏଗ୍ରିକଲଚର ଇଞ୍ଜିନିୟର ଅଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ତ ଆମର ମୁଖ୍ୟ ଅବଦାନ ରହୁଛି ଏଇଠି ଯେ କେମିତି ଯେହେତୁ ଲାଇନ୍ ସୋଇଂ ଉପରେ କାର୍ଯ୍ୟକ୍ରମଟା ଚାଲିଛି, ତ ଧାଡ଼ିରେ କେମିତି ବୁଣି ହେବ ସେଇ ବାବଦରେ ଆମର ସହଯୋଗ ସେମାନେ ଚାହାନ୍ତି। ତ ଧାଡ଼ି ବୁଣା ପାଇଁ ଆମେ ଡ୍ରମ୍ ସିଡର ଆଉ ଆମର ଟ୍ରାନ୍ସଫର ଇଏ ସିଡ୍ରିଲ୍ ଟ୍ରାକ୍ଟର ଅପରେଟେଡ୍ ହଉ କି କ'ଣ, ଡ୍ରମ୍ ସିଡର ମାନୁଆଲ ଅପରେଟେଡ୍ ଆଉ ସିଡ୍ରିଲ୍ ଟ୍ରାକ୍ଟର ଅପରେଟେଡ୍, ଦୁଇଟା ଜିନିଷ ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେଉ, ଯେଉଁଦ୍ୱାରା କି ସେମାନେ ତାଙ୍କର ଯେଉଁ ପ୍ରକାର ଦରକାର, ଧାଡ଼ି ଟୁ ଧାଡ଼ି ସ୍ପେସିଂ କେତେ ହେବ ସେଇଟା ସେମାନେ ଆଡ଼ଜଷ୍ଟ କରିକି ସେଇଥିରେ କରନ୍ତି। ବର୍ତ୍ତମାନ ତ ଆମେ ଯେହେତୁ ଏଇଟା ଧାନର ପ୍ରୋଗ୍ରାମ, ତ ଧାନ ଉପରେ ଚାଲିଛି। ଆମେ ଅନ୍ୟ କ୍ରପ୍ ଉପରେ ବି ତା ଉପରେ ଆମେ ଧୀରେ ଧୀରେ ଆଗେଇବୁ। ଆମର ବରଗଡ଼ ଜିଲ୍ଲାରେ ସେଇ ଜିନିଷକୁ ବି ଆମେ ଏଥିରେ ପ୍ରତିପାଦିତ କରିବୁ।
ତ ଚାଷୀକୁ ଠିକ୍ ଋଣ ବା ଠିକ୍ ସବସିଡିରେ ମିଳୁଛି ଆପଣଙ୍କର ଯନ୍ତ୍ରପାତି?
ହଁ, ସବୁ ଯନ୍ତ୍ରପାତି ଉପରେ ବର୍ତ୍ତମାନ 50% ଆଉ 40% ରିହାତିର ବ୍ୟବସ୍ଥା ଅଛି। ଆଉ ସରକାରଙ୍କ ତରଫରୁ ସେଟା ଅନଲାଇନ୍ ବ୍ୟବସ୍ଥା ଅଛି, ତେଣୁ ଚାଷୀମାନେ ଅନଲାଇନ୍ରେ ଆବେଦନ କରିକି ତା ଉପରେ ରିହାତି ପାଇପାରିବେ।
ତ ବିଭିନ୍ନ ସବୁ ଆପଣ ଯନ୍ତ୍ରପାତି ମେଳା ଚାଷୀଙ୍କ ପାଇଁ କରନ୍ତି, ତ ବିଭିନ୍ନ ଯନ୍ତ୍ରପାତି ମେଳାରେ ଆପଣ ବିଭିନ୍ନ ସବସିଡିର ଲୋଭ ଦେଖାନ୍ତି ଚାଷୀଙ୍କୁ, ତ ବିଭିନ୍ନ ଚାଷୀ ମଧ୍ୟ ଏଥିରେ ଉପକୃତ ହୁଅନ୍ତି, ବିଭିନ୍ନ ଚାଷୀ ନିରାଶ ବି ହୁଅନ୍ତି।
ନାଇଁ, ଏଥିରେ ଦୁଇଟା ଜିନିଷ ଆପଣ ଦେଖିବେ। ଗୋଟେ ହେଲା ଯେ ଚାଷୀଙ୍କର ଆଗ୍ରହ ଆଉ ସରକାରଙ୍କର ଏଥିରେ କେତେ ଯନ୍ତ୍ରପାତି କିମ୍ବା କେତେ ଅନୁଦାନ ପାଇଁ ସେଇ ବର୍ଷ ଆଲଟମେଣ୍ଟ ଥାଏ। ସେଇଥିରେ ବେଳେବେଳେ ଯେହେତୁ ଆମର ବରଗଡ଼ଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ତ ବେଳେବେଳେ ସେମିତି ହେଇପାରେ ଯେ ଚାଷୀ ଯେଉଁ ପ୍ରକାର ଯନ୍ତ୍ର ଚାହୁଁଥିବେ, ଟାର୍ଗେଟ ଯେହେତୁ ନଥିବ, ବେଳେବେଳେ ମିଳେନି। କିନ୍ତୁ ସେଇଟା ବହୁତ ଅଳ୍ପ ସମୟ ପାଇଁ, ହୁଏତ ମାସେ ଦେଢ଼ ମାସ ପରେ ପୁଣି ସେଇ ଯନ୍ତ୍ର ଉପଲବ୍ଧ ହେବ, ସେମାନେ ନେଇପାରିବେ। ତେଣୁ ଟିକେ ସେମାନେ ଯଦି ଆଲର୍ଟ ରହିବେ ଆଉ ଚେଷ୍ଟା କରିବେ, ତ ଯନ୍ତ୍ର ମିଳିଯିବ, ସବସିଡ଼ିରେ ମିଳିଯିବ, କିଛି ଅସୁବିଧା ନାହିଁ ସେଥିରେ।
ତ ଦେଖୁଥିଲେ କୃଷି ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା। ତେବେ ଆମ ସାଙ୍ଗେ ଅଛନ୍ତି ଯେ ଡିଏସ୍ଆର୍, ଯିଏ କଟାପାଲି ଗ୍ରାମର ଅଛନ୍ତି, ଏ ସମସ୍ତଙ୍କୁ ଆୱାରନେସ୍ କରନ୍ତି। ଏବେ ଆଜକାର ଯିଏ ଅଛନ୍ତି ଶାନ୍ତନୁ ସାହୁ ଅଛନ୍ତି, ପ୍ରତିକ୍ରିୟା ନେବା। ଶାନ୍ତନୁ, କ'ଣ କହିବେ, ଆପଣଙ୍କର କଟାପାଲି ଗ୍ରାମରେ ବୈଜ୍ଞାନିକ, ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅନେକ ବର୍ଷ ହେଲା ଯାନ୍ତ୍ରିକ ପଦ୍ଧତିରେ ଚାଷକୁ କେମିତି ବଢ଼ିପାରିବ ଆଉ କେମିତି ଚାଷୀ ସୁବିଧାରେ କମ୍ ଖର୍ଚ୍ଚରେ ତାଙ୍କର ଅମଳ କରିପାରିବେ। ଏବେ ଲେବର ସମସ୍ୟା ଦେଖାଦେଉଛି, ପ୍ରତ୍ୟେକ ପାଖରେ ସମସ୍ୟା ଅଛି। ଅଧିକ ଫର୍ଟିଲାଇଜର, ପେଷ୍ଟିସାଇଡ଼ ବ୍ୟବହାର ହେଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ମେକାନାଇଜ ସିଷ୍ଟମରେ କରି, ପାୱାର ୱିଡର ୟୁଜ୍ କରି କେମିତି ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼କୁ ଲାଇନରେ ହେବା ଦ୍ୱାରା କମ୍ କରାଯାଇପାରିବ। ସେଥିପାଇଁ ସଂସ୍ଥା ସବୁବେଳେ ଚେଷ୍ଟା କରୁଛି। ଏବେ ସିଡ୍ ଡ୍ରିଲ୍ରେ ଡେମନଷ୍ଟ୍ରେସନ୍ ଲାଗିଛି, ମେକାନାଇଜ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂରେ ଡେମନଷ୍ଟ୍ରେସନ୍ ଲାଗିଛି ଆଉ ଡ୍ରମ୍ ସିଡରରେ ବି ଡେମନଷ୍ଟ୍ରେସନ୍ ଲାଗିଛି। ଦେଖାଯାଉଛି କ୍ରପ୍ କଟିଂ ରିପୋର୍ଟରେ ଯେ ଅମଲ ମ୍ୟାନୁଆଲ ଠାରୁ ଏହାର ଅମଲ ଅଧିକ ହେଉଛି ଆଉ କଷ୍ଟ ଅଫ୍ କଲ୍ଟିଭେସନ୍ ଚାଷୀର କମ୍ ହେଉଛି। ଆଶା କରୁଛୁ ଅନେକ ଚାଷୀ ବେନିଫିଟେଡ଼ ଏଇ ମାଧ୍ୟମରେ ହେଇପାରିବେ ଆଉ ଯେଉଁ ସମସ୍ୟା ଅଛି, ଲେବରର ସମସ୍ୟା, ଋଣର ସମସ୍ୟା, ଏସବୁ ଜିନିଷ ବି ଚାଷରେ ଦୂର ହେଇପାରିବ।
ତ ଦେଖୁଥିଲେ ବର୍ତ୍ତମାନ କଟାପାଲି ଗ୍ରାମରେ ବର୍ତ୍ତମାନ ଇରି ଏବଂ ବାୟରର ଯେଉଁ ବୈଜ୍ଞାନିକ ଅଛନ୍ତି କ୍ଷେତ୍ର ପ୍ରଦର୍ଶନ କରୁଛନ୍ତି। କ୍ଷେତ୍ର ପ୍ରଦର୍ଶନ କଲା ପରେ ସେମାନେ ବିଭିନ୍ନ ତାଙ୍କର ଗାଁ ଲୋକଙ୍କୁ, ଚାଷୀଙ୍କୁ ଆୱାରନେସ୍ କରୁଛନ୍ତି। ତେବେ ଏଥିନେଇକି କୃଷି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଏନଜିଓ, ତ ସମସ୍ତ ଏନଜିଓର ଷ୍ଟାଫ୍ ଏଥିରେ ଷ୍ଟାଫ୍ ଅଛନ୍ତି। ତେବେ ଏକୁ ଦେଖିବାକୁ ବାକି ରହିଲା ଯେ କୃଷି ବିଭାଗ ତରଫରୁ ଏବଂ ଯେଉଁ କ୍ଷେତ୍ର ପ୍ରଦର୍ଶନ ବୈଜ୍ଞାନିକ ତରଫରୁ କଟାପାଲି ଗ୍ରାମରେ ବର୍ତ୍ତମାନ ଜୈବିକ ପଦ୍ଧତି କେତେ ଦୂର ଆଗଉଛି। ବରଗଡ଼ କଟାପାଲିରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।